ଆମେ ହେଲେ ଖଟିଖିଆ ଲୋକ। ଆମେ ବିଲ ବାଡ଼ିକି ଚାଲି ଯାଉଛୁ ଆମ ଛୁଆ ପିଲାକୁ ସ୍କୁଲକୁ ଛାଡ଼ିଦେବା ପାଇଁ। ସ୍କୁଲ ଯିବା ବେଳେ ଯଦି ଗୋଟେ ରାସ୍ତା ଆକ୍ସିଡେଣ୍ଟ ହୁଏ ମୋ ଛୁଆର, ତାର କେହି ପ୍ରଶାସନ ଦାୟୀ ଦେବ? କେହି ଦେବନି। ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, ମୋ ଛୁଆର ଦାମ ଲକ୍ଷ 2 ଲକ୍ଷ ଟଙ୍କା। ପ୍ରଶାସନ ଆଜି ରାୟ ଦେଲା ବାଲି ଖାଦାନ ଚଲିବା ପାଇଁ।
ନାଇଁ, ୟା ପୂର୍ବରୁ କ'ଣ ଦୁର୍ଘଟଣା ଘଟିଛି?
ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ହୁଏତ କେତେ ଲୋକ ବି ଚାପିକି ରଖୁଛନ୍ତି, କହୁନାହାନ୍ତି। ୟା ପୂର୍ବରୁ ବହୁତ ଦୁର୍ଘଟଣା ଘଟିଛି। ଛେଳି, ଗୋରୁ, କୁକୁଡ଼ା, ମଣିଷ, ବ୍ୟବସାୟୀ। ମୁଁ ନିଜେ ବି ଗାଡ଼ି ଚଲିକି ରାସ୍ତାରେ ଯାଇପାରେନି। ଆଉ ପ୍ରତ୍ୟେକ ଗାଡ଼ି ବାଲାକୁ, ପ୍ରତ୍ୟେକ ଡ୍ରାଇଭର ଲାଇସେନ୍ସ ନାହିଁ, ଗାଡ଼ି ଚଲୁଛନ୍ତି। ଟିକେ ଟିକେ ଛୁଆମାନେ ଗାଡ଼ି ଚଲୁଛନ୍ତି, ତାଙ୍କର କ'ଣ ଅଛି? ଲାଇସେନ୍ସ ଅଛି, ଗାଡ଼ି ଚଲୁଛନ୍ତି। ମଦ ଖାଇକି ଗାଡ଼ି ଚଲୁଛନ୍ତି ସେମାନେ। ମୋ ଛୁଆକୁ ଚପି ଦେବ, ତା ଦାୟ କିଏ ଦେବ? ସରକାର ଦେବ ନା ଯେଉଁମାନେ ବାଲି ଚଲୁଛନ୍ତି ସେମାନେ ଦେବେ?
ଆପଣ ଦାବି କ'ଣ ରଖୁଛନ୍ତି?
ମୋର ଦାବି ହେଉଛି ଏ ରାସ୍ତାରେ ଚାଲିପାରିବନି, କାରଣ ଏ ରାସ୍ତାରେ ଆମର ପ୍ରତିଦିନ, ପ୍ରତି ସକାଳୁ, ପ୍ରତି ସନ୍ଧ୍ୟାବେଳେ ଲୋକ ଚାଲାବୁଲା କରୁଛନ୍ତି, ୱିଥ୍ ଛୁଆମାନେ ସ୍କୁଲ ଆସୁଛନ୍ତି। ମୁଁ ଦାଦନ ଖଟିତେ ଯାଏ, ମୋ ଛୁଆକୁ ଘର ଛାଡ଼ି ଦେଇକି ମୋ ଛୁଆକୁ ମୁଁ ପ୍ରତିଦିନ ସ୍କୁଲ ନେବା ଆଣିବା କରିପାରିବି କି? ମୁଁ ପ୍ରଶାସନକୁ ଏଇଟା ଡିମାଣ୍ଡ କରୁଛି, ମୋ ଛୁଆ ପ୍ରତି ସିକ୍ୟୁରିଟି ରଖ ଯଦି ତୁମେ ଗାଡ଼ି ଚଲିବ।
ବାଲି ଖନନ ଓ ପରିବହନକୁ ବିରୋଧ କରି ଗ୍ରାମବାସୀ ଏବଂ ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଆମ୍ବକୁଡୁଚି ଗ୍ରାମର। ମିଳିଥିବା ସୂଚନା ଅନୁଯାୟୀ ଦେଭୁଗ, କାଦ୍ରାଇଆଁ, ଆମ୍ବକୁଡୁଚି ଏବଂ ତେଘରି ବାଲି ସୌରାତରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଉଠାଯାଇ ଆମ୍ବକୁଡୁଚି ରାସ୍ତା ଦେଇ ପରିବହନ କରାଯାଇଥାଏ। ସେହି କ୍ରମରେ ବୁଧବାର ଦିନ ସରକାରୀ ସ୍ୱୀକୃତି ଅନୁଯାୟୀ ଦେଭୁଗରୁ ବାଲି ଖନନ କରି ପରିବହନ ଆରମ୍ଭ ହୋଇଥିଲା। ମାତ୍ର ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇଥିବାରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଗାଡ଼ି ଶବ୍ଦ ଓ ଧୂଳିରେ ଗ୍ରାମବାସୀମାନେ ଅତିଷ୍ଠ ହୋଇଯାଆନ୍ତି। ଏଥିସହିତ ସ୍କୁଲ ଓ ଅଙ୍ଗନବାଡ଼ି ଯିବା ପାଇଁ ପିଲାମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ପିଲା, ପଥଚାରୀ ଓ ଗ୍ରାମବାସୀମାନଙ୍କର ସୁରକ୍ଷା ଦାବି କରି ଗ୍ରାମର ଛୋଟ ଛୋଟ ପିଲା ଓ ଗ୍ରାମବାସୀମାନେ ରାସ୍ତା ଉପରେ ହୋମପାଇ ପକାଇବା ସହିତ ଟାୟାର ଜାଳି ରାସ୍ତା ଉପରେ ବସି ବାଲି ଖାଦାନ ବନ୍ଦ କରିବା ପାଇଁ ନାରାବାଜି କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଯାନବାହନ ଅଟକି ରହିଥିଲା।
ରାସ୍ତାର ଦୁଇ ପାର୍ଶ୍ୱରେ ଘର ଦ୍ୱାର ରହୁଛି, ଆମେ ଶାନ୍ତିରେ ଶୋଇପାରୁନୁ, ଖାଇପାରୁନୁ। ସ୍କୁଲ ରହୁଛି, ଅଙ୍ଗନବାଡ଼ି ଦୁଇଟା ରହୁଛି, ହାଟ ବଜାର ରହୁଛି। ଆଉ ରାସ୍ତା ଚାରିମାନେ ଯିବା ଆସିବାରେ ଅସୁବିଧା ରହୁଛି, ଆକ୍ସିଡେଣ୍ଟ ହେଇଯାଉଛି। ଗୃହପାଳିତ ପଶୁ, ବ୍ୟବସାୟୀମାନଙ୍କର ଏଇ ଅସୁବିଧା ରହୁଛି। ଆଉ ଧୂଳି ମଳିରେ ଘର ଦ୍ୱାର ପରିପୂର୍ଣ୍ଣ ହେଉଛି। ଶାନ୍ତିରେ ଟିକେ ଶୋଇପାରୁନୁ କି ଖାଇପାରୁନୁ କି ରାସ୍ତାଘାଟରେ ଯାଇ ଆସିପାରୁନୁ।
ପରେ ଖବର ପାଇ ସିଂଲା ପୁଲିସ ଓ ବସ୍ତା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଏବଂ ପିଲାମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଉ ଦେଭୋଗ ସ୍ୟାଣ୍ଡ ସୋର୍ସ ପାଇଁ ଅକ୍ସନ୍ କରାଯାଇଥିଲା। ଅକ୍ସନ୍ ମୁତାବକ ସେ ତାର ପଇସା ଡିପୋଜିଟ୍ କରି କାଗଜ ମଧ୍ୟ ପ୍ରାପ୍ତ କରିଛନ୍ତି। ୱାଇ ଫର୍ମରେ ତାଙ୍କୁ ଦିଆଯାଇଛି, ସେ ସେଥିରେ ଉତ୍ତୋଳନ କରିବା ପାଇଁ ପରମିସନ୍ ପାଇଛନ୍ତି।
ଗାଁର ଲୋକମାନେ ସେମାନେ ଅଭିଯୋଗ କରୁଛନ୍ତି, ଏଇଟା ଅଣଓସାରିଆ ରାସ୍ତା ଦେଇ ବାଲି ପରିବହନ କଲାବେଳକୁ ଦୈନନ୍ଦିନ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ହେଉଛି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏର ଯେଉଁ ଖାଦାନ, ଯେଉଁ ମାଇନିଂ ପାଇଁ ରୋଡ ମ୍ୟାପ୍ କ'ଣ ଅଛି ସାର୍?
ମାଇନ୍ସ ପାଇଁ ହେଉଛି ଏଇ ରୋଡ଼ରେ ଅଛି ଆମର ମାନେ ମୁଖ୍ୟ ସର୍ବସାଧାରଣ ରାସ୍ତାକୁ ବାହାରିବା ପାଇଁ ମାଇନ୍ସରୁ ବ୍ୟବସ୍ଥା କରାହେଇଛି ସେଇଠୁ ତ। ହଁ।
ଜନମତ ନ ନେଇ କରାଯାଇଥିବା ତାଙ୍କ ମଧ୍ୟରେ ଗୋଟେ ବିକ୍ଷୋଭ ଇଏ ହେଉଛି।
ଆମର ଏଇଟା ସିଡ୍ୟୁଲ୍ଡ ଏରିଆ ହୋଇନଥିବାରୁ ଜନମତ ନେବାର ବିଧି ବ୍ୟବସ୍ଥା ନାହିଁ OMC rule 2016 ଅନୁସାରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।